ଯେ ତୁମେ ଏଠି କାହିଁକି ଏମିତି?
କଣ ଅସୁବିଧା ହେଇଛି କହିଲ?
ଛାଡ଼ିଲେ ଏଥିପାଇଁ କି ଆମ ଘରେ କେବେ ରାଜି ହେବେନି, ତାର ମୋଠୁ ଲୋ କାଷ୍ଟ, ସେଥିପାଇଁ ଛାଡ଼ିଲି।
ଆରେ ତମେ ଯେତେବେଳେ ଭଲ ପାଉଥିଲ କଣ ଜାଣିନଥିଲ ସେ ଲୋ କାଷ୍ଟ ବୋଲି?
ତାକୁ କହିଥିଲି, ତା ସାଙ୍ଗମାନେ ମତେ ବ୍ଲାକମେଲ କରିଥିଲେ।
ସାଙ୍ଗମାନେ ବ୍ଲାକମେଲ କଲେ? କଣ କହି ବ୍ଲାକମେଲ କଲେ?
କହିଲେ ଯଦି ନ ରହିବୁ ତ ଘରେ କହିଦେବି, ଇଏ ଯଦି ମରିଯିବ ତ ମୁଁ ଡରିଯାଏ, ମୋର ଭାଇ ବି ନାହିଁ, ତ ସେଥିପାଇଁ ଡରିକି ରହିଥିଲି ଆଜ।
ତାହେଲେ ଏବେ କାହିଁ ଛାଡ଼ିଦେଲ?
ତା ସାଙ୍ଗରେ ରହୁଥିଲ?
ଏବେ କାହିଁ ଛାଡ଼ିଦେଲ?
ଏକାଠି ରହୁଥିଲ?
ଝିଅ।
ତମ ଘର କୋଉଠି?
ଝିଅ, କାହିଁ ତାକୁ ଛାଡ଼ିଦେଲ ତାହେଲେ?
ଆସ କେବେ ରହିବାର ନାହିଁ, କେବେ ଘରେ ରାଜି ହେବେନି, ସେଇଥିପାଇଁ ଛାଡ଼ିଲି।
ହ୍ୟାଲୋ, ହଁ ନା।
ଘରେ ଆଜି ତାଙ୍କ ପଇସା ନେଇଛ ତାଙ୍କଠୁ? କଣ ପାଇଁ ନେଇଥିଲ?
ଦରକାର ହୁଏ ମାଗିବି।
ଜାଣିନାହାନ୍ତି ମୁଁ କିଏ ବୋଲି।
ନେଇଯାଇଛ?
ମୁଁ ଟିକେ ବୁଝିବି ଜିନିଷଟା କଣ।
ଆଚ୍ଛା, ତୁମେ ଆଉ କାନ୍ଦିଲେ କଣ ତମେ ତାଙ୍କ ପଇସା ଫେରେଇ ଦବ ବୋଧେ?
ଛୁଆ ପୁଅ ତାଙ୍କର କଣ ଝାମେଲା ହେଇଛି ସେମାନେ ମୁଁ
ଆରେ ବାବୁ।
ଭାଇ, ସେ ମତେ କହିଛି ପଇସା ଫେରେଇଦେବ, ମୋର ଆଉ କିଛି କ୍ୟାସ୍ ଫେସ୍ ଦରକାର ନାହିଁ କି ଇଏ ନାହିଁ, ସେ ମତେ ପଇସା ଫେରେଇଦେବ।
ଆଜି ଝିଅଟା କାହିଁକି ରୋଡ ଉପରେ ତମ ପାଇଁ କାନ୍ଦୁଛି ବସି?
ତା ପଇସା ମାଗିଲେ ବୋଲି କାନ୍ଦୁଛି ଭାଇ। ମୁଁ ତା ଦେହରେ ହାତ ବି ଦେଇନି।
ତମେ ପୋଲିସକୁ କହିଲନି ଏ ସମ୍ପର୍କରେ ଯଦି ତମର?
ସେ କହିଲା ନା ପଇସା ଦେଇଦେବ ବୋଲି, ମୋର ଆଉ କ୍ୟାସ୍ କରି ଲାଭ କଣ ରହିଲା? ସେ କହିଲା ତ ପଇସା ଦେଇଦେବ ବୋଲି, ମୁଁ ଆଉ କଣ ପାଇଁ କ୍ୟାସ୍ କରିବି?
ହଁ।
ଆଉ
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।